ଭାଇଙ୍କର ଆର୍ତ୍ତନାଦ ସ୍ୱର ବାରମ୍ବାର ଶୁଭୁଛି। ଉଚ୍ଚ ସ୍ୱରେ ଡାକୁଛନ୍ତି, ହେ ତ୍ରାହି ଲକ୍ଷ୍ମଣ, ଅବିଳମ୍ବେ ଅବିଳମ୍ବେ ଯାଅ ଶୀଘ୍ର ତାହାଙ୍କ ସମୀପେ। ରାମଙ୍କର ବାକ୍ୟ ନୁହେଁ ମାତ ଜନକୀ। ଯେଉଁ ମାୟା ମୃଗ ପଛେ କରିଲେ ଗମନ, ଶର ପେଶି ତାର ପ୍ରାଣ ନେଲେଟି ରାଘବ। ମୃତ୍ୟୁ ସମୟରେ ଡାକେ ହେ ତ୍ରାହି ଲକ୍ଷ୍ମଣ। ରାମ ଯଦି କ୍ରୋଧ ହେବେ ଦଣ୍ଡକ ମଧ୍ୟରେ, ସାଗର ଧରା ଦେବେ କ୍ଷଣକରେ ଜାଳି। ହେ ଏପରି କାହିଁ ପାଇଁ ଭକ୍ତିର ବାଟ? ହେ ନିର୍ବଳ ଲକ୍ଷ୍ମଣ। ଦେବୀ, ଭାଇ ପାଇଁ ପାର ଯଦି ଏତେ କାର୍ଯ୍ୟ କରି, ଭାଇଙ୍କ ବିପଦ ବେଳେ ଦୟା ହେବା ତୁମର କଣ କର୍ତ୍ତବ୍ୟ ନାହିଁ କି? ଭରତ ସହିତ କରି କୁଟିଳ ମନ୍ତ୍ରଣା, ଆସିଅଛ ଘର ମନେ ଘଟାଇବ ବିଘ୍ନ। ଚାହୁଁଥିବ ତୁମେ ମୁଇଁ ତେଜିବି ଜୀବନ। ଯଦି ଜାଣିଥାନ୍ତେ ସେହି ରଘୁକୁଳ ମଣି, ଏକାଶରେ କରିଥାନ୍ତେ ତୁମକୁ ନିଧନ। ଏପରି ତୁମେ ଭାସିଲ ମୋହର ସମ୍ମୁଖେ, ତୁମ ଦୁଃଖେ ଦୁଃଖୀ ହୋଇ ବୁଲେ ମନ ଭୁଇ, ଛାଡ଼ି ସେଇ ଅତୁଳ ଶଯ୍ୟା। ଏବେ ତୁମେ ହେଲ ଆଜି ଲକ୍ଷ୍ମଣ ବିମୁଖ। ଛଳନା ଛଳନା ତୁମର ଖାଲି ହେବିର ଲକ୍ଷ୍ମଣ। ସୀତା ଦେଇ, ସୀତା ଦେଇ ରାଜ୍ୟ କରିବ ନିଶ୍ଚିତ। ଭୁଲି ଯାଅ, ଭୁଲି ଯାଅ ଏ ଗୋପନ ମନୁ ପାପାଚାରୀ। ସ୍ତବ୍ଧ ହୁଅନ୍ତୁ, ସ୍ତବ୍ଧ ହୁଅନ୍ତୁ ଦେବୀ, ଲଜ୍ଜା ଲାଗୁନାହିଁ? ଛାଡ଼ି ତମ ଭଉଣୀ ସତୀ ଉର୍ମିଳା ସୁମଙ୍ଗଳୀ, ମନେ ହେଲି ଅନୁଗାମୀ ଶ୍ରୀରାମଙ୍କ ଲାଗି। ଭାଇ ପାଇଁ ପାର ଯଦି ଏତେ କାର୍ଯ୍ୟ କରି, ଭାଇଙ୍କ ବିପଦ ବେଳେ ସହାୟ ହେବା ତୁମର କଣ କର୍ତ୍ତବ୍ୟ ନୁହେଁ? ମୃଗେ ଯେବେ ଗଲେ ଗଲେ ମତେ, ଜନକ ନନ୍ଦିନୀ ଛାଡ଼ି ନଯିବୁଟି କେବେ? ଭାଇ କଥା, ଭାଇ କଥା କରେ କି ଅନ୍ୟଥା ଏ ସାନୁଜ ଲକ୍ଷ୍ମଣ? ତୁମ ବିଶ୍ୱାସଘାତକ। ଦେବୀ, ତୁମେ ରାଜଶ୍ରୀ ଜନକଙ୍କ କନ୍ୟା, ରାଜା ଦଶରଥଙ୍କର କୁଳବଧୂ, ପ୍ରଭୁ ରାମଚନ୍ଦ୍ରଙ୍କର ଘରଣୀ ହୋଇ ଏ ନୀଚ ଭାଷ ଭାଷିଲ କିପରି? ଦୋଷ ନାହିଁ ମୋର, ଦୋଷ ନାହିଁ ମୋର। ଏ ବନର ପଶୁ ପକ୍ଷୀ ଯେତେ ବୃକ୍ଷଲତା ସର୍ବେ ତୁମେ ରହିଥାଅ ସାକ୍ଷୀ। ଠାକୁରଙ୍କର ଆଦେଶକୁ କରୁଛି ଲଙ୍ଘନ ସୀତାଙ୍କର ଛଳେ। ଯାହା କିଛି ଘଟିଯିବ ଅଘଟଣ ମାନ, ସର୍ବେ ତୁମେ ରହିଦେବ ସାକ୍ଷୀ ଶ୍ରୀରାମ ସମୀପେ। ଦୋଷ ନାହିଁ ମୋର, ଶୁଣି ଡାକି ଲକ୍ଷ୍ମଣ, ତବ ଆଦେଶରେ ଯାଉଛି ମୁହିଁ ଘୋର କାନନ। ଭାଇକୁ ବିପଦ ଦେବାକୁ କ୍ଷତ୍ରୀ ତିନି ପୁରେ ଜହ୍ନି ନାହିଁ କେହି ମାତ ଗୋ ଜାଣେ ମୁହିଁ।
ଛାଡ଼ି ଯା